ଓମ୍ ଶାନ୍ତି। ଆମ ଭାରତୀୟ ସଂସ୍କୃତିରେ ଆମ ଜୀବନର ପ୍ରତ୍ୟେକ ସମ୍ବନ୍ଧକୁ ମହତ୍ତ୍ୱ ଦିଆଯାଇଛି। ସବୁଠାରୁ ପବିତ୍ର ସମ୍ବନ୍ଧ ଭାଇ ଆଉ ଭଉଣୀଙ୍କର। ତେଣୁ ଏ ଭାଇ ଓ ଭଉଣୀଙ୍କ ଭିତରେ ଯେଉଁ ଅନାବିଳ ସ୍ନେହ ରହିଛି, ପବିତ୍ର ସମ୍ପର୍କ ରହିଛି, ସେ ସମ୍ବନ୍ଧକୁ ଅନୁଭବ କରାଇବା ପାଇଁ ବିଶ୍ୱବାସୀଙ୍କ ପାଇଁ ବଡ଼ ଠାକୁର ଭାଇ ଭଉଣୀଙ୍କ ସହ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଏ ସମ୍ବନ୍ଧର ଯେଉଁ ପବିତ୍ର ସ୍ନେହ, ତାର ସ୍ମୃତିରେ ଆଜି ଆମେ ରକ୍ଷାବନ୍ଧନ ଓ ଭାଇ ଦୁଜ ଭଳି ଅନେକ ପ୍ରତିଜ୍ଞାର ପର୍ବ ମଧ୍ୟ ପାଳନ କରି ଆସିଛେ। ତେବେ ଆଜି ଆସନ୍ତୁ ଶୁଣିବା ଏ ସମ୍ବନ୍ଧର ଅନ୍ତରାଳରେ ଥିବା ଆଧ୍ୟାତ୍ମିକ ରହସ୍ୟ। ଯମ ଆଉ ଯମୁନା ଦୁଇ ଭାଇ ଭଉଣୀ ଥିଲେ। ଯମୁନାର ବିବାହ ହୁଏ ଏ ମୃତ୍ୟୁ ଲୋକରେ, ତେଣୁ ସେ ମୃତ୍ୟୁ ଲୋକରେ ବହି ଚାଲିଛି। ଆଉ ଯମ ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ଏ ସଂସାରର ପ୍ରତ୍ୟେକ ଆତ୍ମାଙ୍କର କର୍ମର ହିସାବ କିତାବ ରଖିବା ଓ କର୍ମର ଫଳ ଦେବା। ଏ କର୍ମରେ ଯମ ବହୁତ ବ୍ୟସ୍ତ। ସେଥିପାଇଁ ଭଉଣୀ ଯମୁନାର କେତେ ନିମନ୍ତ୍ରଣ ପାଇକି ସୁଦ୍ଧା ସେ କେବେ ହେଲେ ଭଉଣୀ ଘରକୁ ଆସିବାକୁ ସମୟ ପାଆନ୍ତିନି। କିନ୍ତୁ ବହୁତ ଦିନ ପରେ ଯମ ସମୟ କାଢ଼ିକିରି ଭଉଣୀର ନିମନ୍ତ୍ରଣ, ଭଉଣୀର ଅଳି ଅର୍ଦ୍ଦଳିକୁ ରକ୍ଷା କରିକିରି ସେ ଦିନେ ପହଞ୍ଚିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ଆଉ ସେ ଦିନଟି ହେଲା ଏଇ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା। ସେ ଦିନ ପହଞ୍ଚିକିରି ଭଉଣୀ ପାଖରେ ଏତେ ଦିନ ପରେ ପହଞ୍ଚିବାରେ ଭଉଣୀ ବନ୍ଦାପନା କରି ଭାଇଙ୍କୁ ଯେଉଁ ସତ୍କାର କଲା, କେତେ ପ୍ରକାରର ପିଠାପଣା, କେତେ ପ୍ରକାରର ବ୍ୟଞ୍ଜନ ଏସବୁ କରି ଭାଇ ପାଖରେ ବସିକିରି ଦୁହେଁ ଭାଇ ଭଉଣୀ ଖୁସିରେ ଗପସପ କଲେ ଏବଂ ଭାଇକୁ ମନ ପୂରେଇକିରି ସେଦିନ ଭଉଣୀଟି ଖୁଏଇଲା। ଯେତେବେଳେ ଯମ ଭଉଣୀ ଯମୁନା ପାଖରୁ ଯିବାକୁ ବାହାରୁଛନ୍ତି, କହିଲେ, ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ, ତତେ ତ ମୁଁ କେବେ ଭୁଲି ପାରିବିନି। ତୋ ଅନ୍ତରର ସ୍ନେହର ତୁଳନାରେ ତ କିଛି ନାହିଁ ଏ ସଂସାରରେ। ମୁଁ ତତେ ଗୋଟିଏ ବର ଦେବାକୁ ଚାହୁଁଛି, ତୁ ଯାହା ଚାହୁଁଛୁ ମାଗେ। ଭଉଣୀ ଯମୁନା କହିଲେ, ଭାଇ, ତମ ଆଶୀର୍ବାଦରୁ ମୋର କିଛି ଅଭାବ ନାହିଁ, ମୋ ପାଖରେ ସବୁ କିଛି ଭରପୁର ଅଛି, ମୋତେ କିଛି ଦରକାର ନାହିଁ। କିନ୍ତୁ ଯମ କହିଲେ, କିନ୍ତୁ ମୁଁ କିଛି ତତେ ତ ନ ଦେଇକି ଯିବିନି, ଏମିତି ତ କ'ଣ ଆଣିଛି, କିନ୍ତୁ ଗୋଟିଏ ବିଶେଷ ବର ତତେ ଦେବି। ଏଥର ଭଉଣୀ ଯମୁନା ଆମ ସବୁ ଭଉଣୀମାନଙ୍କ ପକ୍ଷରୁ ଗୋଟିଏ ବର ମାଗିନେଲେ। କହିଲେ, ଭାଇ, ମୋତେ ଏ ପ୍ରତିଶ୍ରୁତି ଦିଅ କି ସବୁ ବର୍ଷ ଏଇ ଦିନରେ ତୁମେ ନିଶ୍ଚୟ ମୋ ପାଖକୁ ଆସିବ। ଆଉ ଗୋଟିଏ କଥା, ଏ ସଂସାରର ଯଦି ଆଜିର ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ଅତି ସ୍ନେହର ସହିତ ଘରକୁ ଡାକିବେ, ତାଙ୍କୁ ଖୁଏଇବେ, ପିଏଇବେ, ଭାଇ ସାଙ୍ଗରେ ସମୟ କାଟିବେ, ସେ ସବୁ ଭଉଣୀମାନଙ୍କର ଦୋଷ କ୍ଷମା କରିଦେବ। ତାଙ୍କର କୌଣସି ଭୁଲ ହେଇଥିଲେ ସେ ଭୁଲର ଦଣ୍ଡ ଦେବନି, ଦଣ୍ଡ ମୁକ୍ତ କରିଦେବ। ଯମ ତଥାସ୍ତୁ କହି ଚାଲିଗଲେ। ତେବେ ଆର ଅନ୍ତରାଳର ରହସ୍ୟ ଆଧ୍ୟାତ୍ମିକତା ହେଲା କି ସେଇ ପ୍ରଭୁ ପରମାତ୍ମା ଯାହାଙ୍କର ସହ ଆମେ ପ୍ରତ୍ୟେକ ସର୍ବ ସମ୍ବନ୍ଧର ଅନୁଭବ କରନ୍ତି, ତାଙ୍କ ପାଇଁ ହିଁ ଆମେ ଗାଇଥାନ୍ତି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତେବେ ସେ ଭଗବାନ ଯିଏ ମୋର ମାତା ପିତା ଭାଇ ବନ୍ଧୁ ସଖା ଶିକ୍ଷକ ରକ୍ଷକ, ସେ ପ୍ରଭୁ ସେତେବେଳେ ଯାହାକୁ ଆମେ ଜନ୍ମ ଜନ୍ମରୁ ଡାକି ଆସିଛେ, କିନ୍ତୁ ସେ ପ୍ରଭୁଙ୍କ ସହ ଆମେ ପ୍ରତ୍ୟେକ ତାଙ୍କ ସନ୍ତାନ ହିସାବରେ ହଉ କିମ୍ବା ତାଙ୍କର ଭଉଣୀ ଭାଇ ହିସାବରେ ହଉ, ଆମେ ଗୋଟିଏ ଘରେ ସେ ପରମ ଧାମରେ ନିବାସ କରୁଥିଲେ। କାଳକ୍ରମେ ଆମେ ଆତ୍ମାମାନେ ଏ ସୃଷ୍ଟି ରୂପୀ ନାଟକରେ ଅବତରଣ କରି ଜନ୍ମ ଜନ୍ମାନ୍ତର ଦେଇ ପୁନର୍ଜନ୍ମ ନେବା ଆଳରେ ଏ ସୃଷ୍ଟିରେ ବହି ଚାଲିଛେ। ଶେଷରେ ଯେତେବେଳେ ଆମେ ସମସ୍ତେ ଅପବିତ୍ର ହେଇଗଲେ ଏବଂ ଆମ ଅନ୍ତରର ଅଳି ଦେଇ ସେ ପ୍ରଭୁଙ୍କୁ ଡାକିଲେ, ହେ ଦୂର କେ ମୁସାଫିର ମୁଝେ ଭି ସାଥ ଲେ ଲେ। କେବେ ପୁଣି ଆମେ ଏମିତି ବି ଗାଇଛେ, ଛୋଡ଼ ଦେ ଆକାଶ ସିଂହାସନ ଆଜା ଧରତୀ ପର ରେ। ତେବେ ସତରେ ସେ ଆମ ଗହଣରେ ଆସିଛନ୍ତି ଆଉ ଆସିକିରି ଆମେ ତାଙ୍କର ସାନ୍ନିଧ୍ୟକୁ ଅନୁଭବ କରିବାର ସୁଯୋଗ ପାଇଛେ। ଆଉ ଏହି ଅବସରରେ ଅନେକ ସମୟର ଭକ୍ତିର ଫଳ ଯେତେବେଳେ ଭଗବାନଙ୍କ ପାଖରେ ପାଇଛେ, ଆମ ହୃଦୟର ସ୍ନେହ, ଆମ ହୃଦୟର ପ୍ରେମ ଏସବୁକୁ ତାଙ୍କ ପାଖରେ ଅର୍ପଣ କରି ପବିତ୍ରତାର ଆଧାରରେ ତାଙ୍କୁ ହୃଦୟରେ ବାନ୍ଧି ରଖିବାର ଆମେ ସୁଯୋଗ ନେଇଛେ। ତେବେ ଭଗବାନ ଏ ସମୟରେ ଆମକୁ କୁହନ୍ତି, ତେବେ ଏ ସମୟରେ ଯଦି ତୁମେ ମୋ କଥା ମାନିକିରି ଚଳିବ, ମୋ ସାଥିରେ ସବୁବେଳେ ଯିବା ପାଇଁ ରେଡ଼ି ହେଇକିରି ଥିବ, ତେବେ ଅବଶ୍ୟ ତୁମର ଜନ୍ମ ଜନ୍ମାନ୍ତରର ପାପକୁ ମୁଁ ମୁକ୍ତ କରେଇଦେବି। ତେବେ ଚାଲନ୍ତୁ ପରମାତ୍ମାଙ୍କର ସାନ୍ନିଧ୍ୟକୁ ଅନୁଭବ କରି ଏ ଜୀବନକୁ ସଫଳ କରିବା। ପ୍ରଭୁ ପ୍ରେମରେ ଆମର ଜନ୍ମ ଜନ୍ମାନ୍ତରର ବିକର୍ମକୁ ବିନାଶ କରି ପ୍ରଭୁ ସାନ୍ନିଧ୍ୟକୁ ଅନୁଭବ କରିବାର ସୁଯୋଗ ନେବା। ଓମ୍ ଶାନ୍ତି।